Hey guys, welcome to back video. ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୁଁ ଆଜି ବାଲେଶ୍ୱର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଭାଇ ଦେଖନ୍ତୁ ଶୋଇଛି ଏବେ। ଆଉ ସେପଟେ ଆମର ଅଛି ଲରୁ, ଆମର କ୍ୟାମେରାମ୍ୟାନ୍ ଯାଇକି କହିପାରିବ। ଆଉ ଆଜି ଆମେ ଯିବାର ଅଛି ପୁରୀ, ସେଥିପାଇଁ ଆମେ ରାତିରୁ ପଳେଇଲୁ। ରାତି 11ଟା ବେଳେ ଅଛି ଟ୍ରେନ୍ ଅଛି। ଆଉ ଆମେ ଏବେ ଘର ଅଛେ। ଆମେ ଯିବା ନିହାତି 11ଟା ବେଳେ। ଆମ ଘରୁ 8ଟାରେ ଟ୍ରେନ୍ ଅଛି, ଯେହେତୁ ଆମେ ପଳେଇଲୁ ଏଠିକି। ଆଉ ଆମେ ଯିବା ଏଇନା ଟ୍ରେନ୍ ଧରିବା, ଯିବା ସିଧା ପୁରୀ। ଏବେ ଷ୍ଟେସନ୍ ପଳେଇଛୁ, ଦେଖୁଛ। ଆମେ ଏବେ ଠିଆ ହେଇଛେ ନିହାତି 2 ନମ୍ବର ପ୍ଲାଟଫର୍ମ। ଟ୍ରେନ୍ ଏବେ ଆସିବ। ଟ୍ରେନ୍ ଆସିଲେ ରୋଳା ହେବ, ସିଧା ପୁରୀ। ପୁରୀ ପିକନିକ୍ ହେଲା କି? ଆଉ ଡାଇରେକ୍ଟ ଯାଇକି ପୁରୀରେ ଦେଖାବ କ'ଣ ହେଉଛି କ'ଣ ନାହିଁ। ଯିବା ସିଧା। ଫାଇନାଲି ଗାଇସ୍, କିଏ ଆମର ବହୁତ ସମୟ ୱେଟ୍ କରିସାରିଲା ପରେ ଫାଇନାଲି ଆମ ଟ୍ରେନ୍ ଆସିଯାଇଥିଲା। ଆଉ ଯେମିତି ସେମିତି ତ ଆମେ ଭିତରକୁ ପଶିଲୁ, କିନ୍ତୁ ଛିଡ଼ା ହେବା ପାଇଁ ଜାଗା ନଥିଲା ଭାଇ। ଏଭଳିଆ ଭିଡ଼ ଯେ କହିବି ହେବନି। ମାନେ ଦେଖିପାରୁଛ, ଚାରି ପାଖ ଭିଡ଼, ମାନେ ଦେହ ଟିକେ ହଲେଇବା ପାଇଁ ବି ଜାଗା ନାହିଁ। ଅଧିକାଂଶ ତ ହିଁ ବଙ୍ଗାଳୀ ହିଁ ଅଧିକାଂଶ, ଯେହେତୁ ରଥଯାତ୍ରା ପାଖେଇ ହେଉଛି ସେଥିପାଇଁ ଏତେ ଭିଡ଼। ମାନେ 436 କିଲୋମିଟର ଆମେ ଛିଡ଼ା ହେଇ ଆସିଛୁ, ସକାଳୁ ହେଇଗଲା ଡାଇରେକ୍ଟ ପୁରୀକି। ଆଉ ଆମେ ତାପରେ ରୁମ୍କୁ ଯାଇ ମାନେ ବ୍ୟାଗ୍ ରଖିଦେଇ ତାପରେ ପଳେଇ ଯାଇଥିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହେଇ ସ୍ୱର୍ଗଦ୍ୱାର ବାଟେ ହେଇ ବିଚ୍କୁ ଯିବା ପାଇଁ ରାସ୍ତା ଥିଲା, ଆମେ ସେଇ ବାଟେ ହେଇ ଯାଇଥିଲୁ, ଯେହେତୁ ରୁମ୍ ପାଖରେ ଥିଲା ଆମର। ଆଉ ତାପରେ କିନ୍ତୁ ଭାଇ ବିଚ୍ଟା ପାଖରେ, ସ୍ୱର୍ଗଦ୍ୱାର ପାଖରେ ବିଚ୍ଟା ଭାଇ ବହୁତ ନଙ୍ଗା ଭିଉ ଦେଖାଯାଉଛି। ଆଉ ତାପରେ ବିଚ୍କୁ ବାହାରିଥିଲୁ। ତାପରେ ଆମର ଅଟୋ ଦେଖା ହେଇଥିଲା, ଅଟୋ ସାଙ୍ଗରେ ଟିକେ ବାଇ ବାଇ ଟାଟା କରିଦେଇ ତାପରେ ଭାଇ ସକାଳୁ ସକାଳୁ ଏତେ ପ୍ରବଳ ଲୋକ ଦେଖି ମୁଁ ବି ଆଶ୍ଚର୍ଯ୍ୟ ପଡ଼ିଗଲି। ଆଉ ତାପରେ କିଛି ଆମେ ବି ସମୁଦ୍ରର କିଛି ଆନନ୍ଦ ନେଲୁ ଆଉ ଲହଡ଼ି ଭାଙ୍ଗିବା ପାଇଁ ଚେଷ୍ଟା କଲୁ। ଭାଇ, ମୁଁ ତ ଡରିଗଲି। ଆଉ ତାପରେ ଭାଇ ଚାରି ଗଡ଼ିଆ ଯେ ଲୋକ ଭାଇ, ଫଟୋ ଉଠା ଉଠି, ଗାଧୁଆ ଗାଧି, ମୁଁ ତ ଭାଇ ମୋ ମୁଣ୍ଡ ଖରାପ। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।